ଜଗନ୍ନାଥ, welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ଠାକୁର ପୂଜା କରିସାରିଲା ପରେ ଝିଅଟା ବି କାନ୍ଦିଲା, ତାକୁ କୁକୁ ଫୁକୁ ଲଗେଇ ଦେଇକି ତାକୁ ଶୁଆଇଦେଲି। ଶୁଆଇ ଦେଇକି ଆସିକି ସିଝା ବସେଇଦେଲି। ତା ପାଇଁ ଶାଗୁ ଖାଇବ ବୋଲି 4ଟା ବେଳକୁ ଶାଗୁ ବି ଭେଦେଇ ଦେଲି, କାହିଁକିନା ଏଇଟା ଶାଗୁଟା ଭେଦିଲେ ଯାଇକି ତାପରେ ରନ୍ଧା ହେବ। ତ ଶାଗୁ ବି ଭେଦେଇ ଦେଲି। ସେସବୁ ସରିଲା ପରେ ମା ବି ଭାତ ବସେଇଦେଲେ ଚୁଲିରେ, ଭାତ ବି ଗାଳି ସାରିଲେଣି। ଆଉ ଆଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି।
ତ ସର୍ଟ ଭିଡ଼ିଓ କରୁଥିଲୁ, ସର୍ଟରେ ଏବେ ଟ୍ରେଣ୍ଡ ଚାଲିଛି ନା, ଏଇ ଯେଉଁ ଲେଖିକି ଆଣିକି ଦେଖିବା। ତ ପାଗେଳିକି ଆଣିକି ଦେଖେଇଲି। ପାଗେଳିଙ୍କ ମାନେ ଥିଲା କ'ଣ, ମାଛ, ମଟନ୍ ଆଉ ଚିକେନ୍। ପାଗେଳି ଚୁଜ୍ କରିଛନ୍ତି ଚିକେନ୍। ତ ଚାଲନ୍ତୁ ଚିକେନ୍ ନେଇକି ଆସିବା। କୁଆଡ଼େ ଯାଇଥିଲୁ? ତୁ ଦେ ପଇସା ଦେନେ। ମୁଁ ମା ମନି ବସ ପଇସା ନେଇଯାଇଛନ୍ତି। ମୁଁ ମୋର ବସିଛି ଅନେଇକି, ମା ଆସି ପଇସା ଦେଲେ ମୁଁ ଯିମି ଆଣିବାକୁ। ଦେଖନ୍ତୁ, ପଇସା ଆଣିକି ଦେଲେ।
ଆଳୁ
160 ଟଙ୍କା ବା।
ଆଳୁ ମୁଁ ତାକୁ ପଚାରିଲି, ଆଳୁ ଆଣିବି, 160 ଟଙ୍କା।
ତୁ କହିଲୁ ହଁ ଆଳୁ ପିଆଜ ନେଇ ଆସିବୁ ବୋଲି।
ମତେ ଶୁଭିଲା, ମୁଁ ତତେ ପଚାରିଲି ଆଳୁ ପିଆଜ ଆଣିବି ନା?
ଆଉ ତୁ ଆସିନେ।
ସେ ଖାଲି ଆଳୁ ପିଆଜ ପାଇଁ ଯିବେ ନା ଦୋକାନକୁ, ସେ ସେଇଆ କହୁଛନ୍ତି ଏଇଠୁ।
ତୁ ବାଛିକି ଯା ନେଇ ଆସିବୁ। ଛକ ଯା, ବାଛିକି ଆଳୁ ପିଆଜ ନେଇ ଆସିବୁ। ଯା ତୁ ଆଳୁ ପିଆଜ ନେଇ ଆସିବୁ।
ତ ଚାଲନ୍ତୁ, ପାଗେଳି ତ ଚୁଜ୍ କରିସାରିଛନ୍ତି ସର୍ଟ ଭିଡ଼ିଓରେ ଆମର ଚିକେନ୍ ବୋଲି। ତ ଚିକେନ୍ ଯାଇକି ନେଇ ଆସିବା। ଆଉ ମା ତାଙ୍କର ପଇସା ନେଇକି ପଳେଇଛନ୍ତି, ପଇସା ଆଉ ନେଇକି ଆସୁନାହାନ୍ତି, ମୁଁ ଯାଉନି।
ଝିଅ ଶୋଇଛି। ଆଉ ସେଇଆ ତ ଚୁଜୁ ମୁଜୁ କରୁଛ ବସିକି।
କଣ ଚୁଙ୍ଗୁରୁ ମୁଙ୍ଗୁରୁ? ମା କହିଲେ ଚୁଙ୍ଗୁରୁ ମୁଙ୍ଗୁରୁ କଣ କରୁଛ ଏଠି?
ଚୁଜୁ ମୁଜୁ।
ଓ, ଚୁଜୁ ମୁଜୁ।
ସେଇଆ ମୁଁ ମତେ ଖୋଜୁଥିବ, ମୁଁ ସେଇଠି ବସିକି ଦେଖିଲା, ସେ ଖୋଜୁଥିବ ପଇସା ଦେଲେନି।
ତ ଭାତ ତ ହେଇସାରିଲାଣି, ଚିକେନ ଖାଲି ଯାହା ହବ। ବିରିୟାନୀ ଚାଉଳ ଗୁଡ଼ାରେ ପୋକ ହେଇଗଲେଣି। ମୁଁ କହିଲି ମାନେ ଯେଉଁ ଚିକେନ ଆଣିଛ ସେଇଥିରେ ପକେଇଦେବା, ହେଉଛି ଅଧେ ରଖିଦେବା ରାତି ପାଇଁ, ସେଇଥିରେ ପକେଇକି ଘରେ ଯାହା ଅଛି ସେମିତି କରିକି ଖାଇଦେବା, ନଷ୍ଟ ହେବା ପାଇଁ ସବୁବେଳେ ଖାଇବେ ଖାଲି ଭଲ। ମୁଁ କହିଲି ଚାଉଳଟା ନଷ୍ଟ ହେଇଯିବ, ଆଉ ଚିକେନ ଯାହା ଆଣିବ ସେଇଥିରେ ଅଧା ଏବେ କରିଦେବି, ଆଉ ଅଧା ଗରମରେ ତ ଚିକେନ ଫିକେନ ଖାଇବାକୁ ଇଚ୍ଛା ହେଉନି। ମୁଁ କହିଲି ଅଧା ଏବେ କରିଦେବା, ଆଉ ଅଧା ରଖିଦେବି। ସେମିତି ଅଳ୍ପ ହଉ ବରଂ ଆଳୁ ଟିକେ ପକେଇକି ତାକୁ କଷିଦେବା। କେବେ ତ ଆଳୁ ପକେଇକି ବିରିୟାନୀ ଖାଇନାହାନ୍ତି, ସମସ୍ତେ ଆଳୁ ପକେଇକି କ'ଣ ବିରିୟାନୀ କରୁଛନ୍ତି। କରିଦେଇକି ରାତିକି ସେମିତି ଖାଇଦେବା। ତାଙ୍କ ନା ଖାଇବି ଯଦି ପୁରା ଭଲରେ ଲେଗ୍ ପିସ୍ଟା ଆଣି ଖାଇବି, ନହେଲେ ନାହିଁ।
ହୁଁ ହୁଁ ହୁଁ
କଣ କହୁଛନ୍ତି? ଆଉ ସବୁବେଳେ ଭଲ ଖାଇଲେ କ'ଣ ହବ?
ହଁ।
ଚାଉଳ ନଷ୍ଟ ହେଇଯାଉ।
ହେଇଯାଉ।
ହଁ, ହେଇଯାଉ। ତ ସେ ଚିକେନ୍ ନେଇକି ଆସନ୍ତୁ। ମା ତ ଭାତ ହେଇସାରିଲାଣି, ମା ଗାଳିକି ରଖି ସାରିଲେଣି। ଝିଅ ବି ଶୋଇଛି। ମୁଁ ଯାଇ ତାର ସିଝାଟା ସିଝିଛି କି ନାହିଁ ଦେଖିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ସିଏ ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୁକୁନ ଏଠି ଶୋଇଛନ୍ତି, ନିଦ ଭାଙ୍ଗି ଭାଙ୍ଗି ଆସିଲାଣି। ତା ବାପା ତାକୁ ଥାପୁଡ଼ଉଛନ୍ତି, ଉଠି ପଡ଼ିଲେଣି ନା କ'ଣ? କେତେ ସମୟ ଶୋଇଲ? ଦେଖନ୍ତୁ, ଉଠି ପଡ଼ିଲେ। କେତେ ସମୟ ଶୋଇଲା? ଏମିତି ଟିକେ ଟିକେ ଖାଲି ଶୋଇବ। ତ ଏଥର ଖଟ ସାରା ଗଡ଼ୁଛି ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି ତା ଚାରିପଟରେ କେମିତି ଥୋଉଛି। ତ ଦେଖନ୍ତୁ, ମୁଣ୍ଡ ଉପରେ ଦୁଇଟା ତକିଆ ଥୁଆ ହେଉଛି, ଏଠି ଏ ଲମ୍ବା ତକିଆଟା ଥୁଆ ହେଉଛି, ଏଠି ଗୋଟେ ଟେଡି ଥୁଆ ହେଉଛି। ତା ବାବା ବ୍ୟାଗ୍ ଧରିକି ବସିଥିଲେ, ସଉଦା ଆଣିବେ, ଚିକେନ୍ ଆଣିବେ। ଇଏ ତାର ଶୋଇକି ଉଠିକି ତା ବାବା ପାଖକୁ ଡେଇଁ ପଇଲେ। କେମିତି ଅନଉଛନ୍ତି ଦେଖୁନାହାନ୍ତି। ସୁକୁନୁ, ବାପ ଝିଅ ଦୁଇ ଜଣ ଯାକ ସେଇ ଦୋଳିଟାରେ ବସିଯାଉଛ। ହାଁ, ବାବା ଆଜି ମୋ ହସା ବୁଡ଼େଇ ଦେବେ। କାଲି ଯାହା 2ଟା ବେଳେ ଖାଇଥିଲି, ଆଉ ରାତିରେ କିଛି ଖାଇଲିନି, ସେମିତି ଶୋଇପଡ଼ିଲି। ଯାହା 2ଟା ବେଳେ ଭାତ ଖାଇଥିଲି, ସକାଳେ ଗୋଟେ ବିସ୍କୁଟ୍ ଖାଇଥିଲି, ନା ସକାଳେ ପିଠା ଖାଇଥିଲି, ତା 2ଟା ବେଳେ ଭାତ ଖାଇଥିଲି ଯା, ଆଉ ରାତିରେ କିଛି ଖାଇନି କି 4ଟା ବେଳେ କିଛି ଖାଇନି, ସେମିତି ଶୋଇଥିଲି। ଆଜି ସକାଳୁ ଉଠିକି ଗୋଟେ ହାପି ହାପି ବିସ୍କୁଟ୍ ଖାଇଛି, ଆଉ କିଛି ଖାଇନି। ଆଜି ମା ପୁଅ ମୋ ଭେକାଳ ବୁଡ଼େଇ ଦେବେ ଭୋକରେ ଭୋକରେ।
ଜୀବନ କହୁନ, ମୁଁ ଲେଗ୍ ପିସ୍ ଟାଣିବିନି।
ତ ସେ ତାଙ୍କର ଯାଆନ୍ତୁ। ମାଆଙ୍କର ସେପଟରେ କ'ଣ ଗାଁରେ କାମ ଅଛି। ମା କହିଲେ ମୋତେ ଟିକେ ନେଇ ଚାଲ, ସେଠି ଛାଡ଼ିଦେବୁ, ଛାଡ଼ି ଦେଇକି ପଳେଇବୁ। ସେ ତାଙ୍କର ମାଆଙ୍କୁ ନେଇକି ଯିବେ ସେପଟରେ, ଛାଡ଼ି ଦେଇକିନା ତାଙ୍କର ଯିବେ ଚିକେନ୍ ଆଣିବା ପାଇଁ। ତ ଦେଖିବା, ସିଝାଟା ବସେଇଥିଲି, ସିଝା ପୁରା ହେଇଯାଇଛି, ଖାଲି ତାର ଗ୍ରାଇଣ୍ଡିଙ୍ଗ ହେବ। ଏଠି ବି ଝିଅର ଶାଗୁ ଭେଦେଇ ଦେଇଛି, ଶାଗୁଟାକୁ ରାନ୍ଧିଦେବି, ରାନ୍ଧି ଦେଇ ରଖିଦେବି, କାଳେ କରେଣ୍ଟ ଫରେଣ୍ଟ ପଳେଇବ କରିବ ତାକୁ। ନା, ଆଉ ଟିକେ ଭେଦି ଯାଉ, ଅଳ୍ପ ଭେଦିଛି। ତାପରେ ଝିଅକୁ ଟିକେ ପାଣି ପେଇଦେବି। ଏପଟରେ ମୁଁ ଅଦା ରସୁଣ ବାହାର କରିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏ ଝିଅର ସିଝାଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆକୁ ଧୋଇ ଦେଇକିନା ପୁଣି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରୁଥିଲି, ମୁଁ କହିଲି କ'ଣ ଗୋଟେ ଡିଜେ ବାଜିଲା ଭଳିଆ ଶୁଭିଲାଣି। ଦେଖିଲା ବେଳକୁ, ବାହାରକୁ ଯାଇ ଦେଖିଲା ବେଳକୁ ପ୍ରଚାର, ଯେଉଁ ଏବେ ତ MLA election ଚାଲିଛି ନା, ସେଥିପାଇଁ ନବୀନ ବାବୁଙ୍କ ପ୍ରଚାର ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ପ୍ରଚାର। କଣ କିଲୋ ମା, କଣ ବାଜୁଛି କି? ମାଇକ୍ ବାଜୁଛି। ତାପରେ ସେ ଆସିଲେ ରୋଷେଇ ହେବ। ଆଉ ଗରମ ତ ବହୁତ ଜୋରରେ ହେଉଛି। ପିଆଜ ଆଉ ଆଳୁ ତ ନାହିଁ, ଅଳ୍ପ ଆଳୁ ଅଛି, ହେବନି। ସେ ଆଣିଲେ ଆଳୁ କାଟିବି। ଯାଉଛି ପିଆଜ କାଟିକି ରଖିଦେଇଥିବି। ଟାଇମ୍ ଆସିକି 12ଟା ହେଇଯିବ। କଟାକଟି କରି ରଖିଦେଇକି ତାପରେ ଝିଅକୁ ଖୁଆଇଦେବି। ତ ସଉଦା ନେଇ ଆସିଲେ, ଚିକେନ୍ ବି ନେଇ ଆସିକି ରଖିଦେଇଛନ୍ତି। ଏ ଦେଖନ୍ତୁ, ଗୁଲି ଗୁଲି ଆଳୁ ଆଣିଛନ୍ତି। କହିଲେ ଆଳୁ ଦମ୍ କଲେ ଭଲ ଲାଗିବ। ଦୋକାନରେ ଥିଲା ବୋଧେ ଗୁଲି ଆଳୁ, ଅଲଗା କରିକି ତାକୁ ନେଇ ଆସିଛନ୍ତି। ଦେଖନ୍ତୁ, ସୁକୁନୁ ଖାଇଲାନି, ବସି କାନ୍ଦିଲା। ମୁଁ ଖୁଆଇ ଦେଉଥିଲି, କାନ୍ଦିଲା। ମା ଆସିଲେ ମୁଁ ତାକୁ ଦେଇଦେଲି। ତା ବାବା ଗଲେ ପୁଣି ଆମ୍ବ ଆଣିବାକୁ। ଆମ୍ବ ଆଣିଲେ ସେ ଆମ୍ବ ଲଗେଇକି ଖାଇବ। ତା ଗୋଡ଼କୁ ଦିଅନ୍ତୁ, ଦେଖନ୍ତୁ କ'ଣ ଗୋଟେ କାମୁଡ଼ି ଦେଲା, ସେତେବେଳଠୁ ସେ କାନ୍ଦୁଛି। କୁଣ୍ଡେଇ ହେଉଛି ନା, ଛାତି ଖାଲି କୁଣ୍ଡେଇ ହେଇ କାନ୍ଦୁଛି, ଫଳି ହେଇଯିବା। କ'ଣ କାମୁଡ଼ିଦେଲା ମା? ଛୁକୁନୁ, କ'ଣ କାମୁଡ଼ିଦେଲା? କ'ଣ କାମୁଡ଼ିଦେଲା?
ପିପି ପିପି କାମୁଡ଼ିଦେଲା, କାମୁଡ଼ିଦେଲା।
ତ ଚାଲେ ଆଳୁ ଟିକେ କାଟିଦିଏ, କାଟିକି ପୁଣି ଭାଜିଦିଏ। ଏଠି ଏବେ ଆମର ଆଳୁ ତ ମୁଁ ଭାଜିଦେଲିଣି, ଖାଲି ସେ ତାଙ୍କର ଆସିଲେ ଚିକେନ୍ ରାନ୍ଧିବେ। ଆଳୁ ପୁରା ଏକଦମ ହେଇଗଲାଣି। ହେଇଗଲାଣି କ'ଣ, ଦରସିଝା ଅଛି ଆଉ ଲାଲ ହେଇଗଲାଣି। ଆଉ ବେଶୀ ଲାଲ ହେଲେ ଭଲ ଲାଗିବନି, ସେ ଚିକେନ୍ ସହ ପଡ଼ିଯିବ ଏକାଥରେ। ଆଉ ତାକୁ ଘୋଡ଼େଇ ଦେଇକି ଜାଳଟା ଖୋଲିଦେଇ ସେ ଯାଇଛନ୍ତି ଝିଅ ପାଇଁ ଆମ୍ବ ଆଣିବାକୁ। ଆମ୍ବ ସରିଯାଇଥିଲା, ଆମ୍ବ ନେଇକି ଆସିଲେ ସେ ତାଙ୍କର ରୋଷେଇ କରିବେ। ମା ତାଙ୍କର ଝିଅକୁ ଖୁଆଇଦେବେ, ମୁଁ ଖାଲି ତାଙ୍କ ପାଖରେ ରହିବି, କ'ଣ ଦରକାର ହେଲେ ଦେବି। ଆଉ ସେ ରୋଷେଇଆ, ମୁଁ ହେଲ୍ପର। ଆଉ ଗଡ଼ୁଆ ଗଡ଼ୁଆ ଲୋକ, କାଲି 2ଟାରେ ମଣିଷ ଆଜି 2ଟାରେ ଭାତ ଖାଇବ। ତାକୁ ଭୋକ କଲାଣି।
ପରଦିନ ଖାଇଥାନ୍ତୁ ତ ଆମ୍ବ ଟିକେ ଚା ଥିଲେ ନା 2 ଦିନ ଚଳିଥାନ୍ତା। ତୁ ଖାଇଲୁ।
ସୁକୁନୁ ଭୋକି କଲାଣି, ବାବା ଭଳିଆ ଆମ୍ବ ହେଲେ ଭାତ ଖାଇବ।
ଏଇଟା ପାଚିଲା ଆମ୍ବ ଟିକେ ଦେ, ଏଇଟା ପୁତୁ ପୁତୁ ଗରମ ଅଛି।
ଗରମ ନାହିଁ ନା?
ଦେ, ଟିକେ ଖୋଇଦେ ତାର, ଟିକେ ପାଟି ଟିକେ ପୁଚୁ ପୁଚୁ ହେଇଯିବ।
ଫ୍ରିଜ୍ ପାଣିରେ ଧୋଇଦେବି।
ତ ଫ୍ରେଣ୍ଡ, ଏବେ ତ ପାଗିଳି ତାଙ୍କର ଧୋଉଛନ୍ତି ଚିକେନ୍। ଆଉ ଚିକେନ୍ ଧୋଇ ଦିଅନ୍ତୁ, ତାପରେ ହଳଦୀ ଗୋଳେଇ ଦେବେ। ତ ଯିବା ତ ରୋଷେଇ କରିବା। ଚୁଲି ବି ଲିଭିଗଲାଣି। ତ ଏବେ ଚିକେନ୍ ତ ଧୁଆ ହେଇକି ଆସିଛି। ତ ଚାଲନ୍ତୁ ହଳଦୀ ଦେଇଦେବା। ହଳଦୀ ଦିଆଗଲା। ତ ଚୁଲି ଲଗେଇକି ଏକାଥରେ ରୋଷେଇ କରିନେବା। ଆଳୁରା କୋଉଟାକୁ ଖୋଲିବି?
ଦେଖନ୍ତୁ, ମୁଁ କ'ଣ ଚିକେନ୍ ଖାଇବି? ବିଲେଇ ଆସିକି ଆଗେ ଜଗିଲାଣି ଚିକେନ୍ ଖାଇବ ବୋଲି। ଜଳୁନାହିଁ, ରୁହ ଦଉଛି। ଏଇଥିରୁ ଗୋଟେ ପୁରେଇ ଦବ, ହୁଡୁ ହୁଡୁ କିନା ଜଳ। କୁଆଡ଼େ ଗଲା ଲୋ ସେ ଖଜୁରୀ ଗୁଡ଼ା? ସେଇଥିପାଇଁ ଆଗରେ ଅଛି ନା ସେ ଖଜୁରୀ ଗୁଡ଼ା, ହୁଡୁ ହୁଡୁ ହେଇକିନା ଜଳିବ। ନିଅ, ଏଇଟା ଆଗ ପଟା, ପତ୍ର ପଟା ପୁରେଇ ଦିଅ।
ବାଲିଟା ପଡ଼ିବ। ଏ ବିଲି।
ହଉ, ପୁରେଇ ଦିଅ ସେଟା, ହୁଡୁ ହୁଡୁ କିନା ଜଳିବ। ନହେଲେ ଉଠ, ମୁଁ ଲଗେଇ ଦେଇକି ତମକୁ ଦଉଛି। ଲାଗିଲା? ସେତିକି ତେଲ ହେଇଯିବ ନା?
ଏ ବିଲି ପଳେଇଲା।
ଆଉ କ'ଣ ଦରକାର କି ତମର?
ମା, ବିଲେଇ ଗଲା ଘରକୁ। ଘରେ ଯାଇକି ଜଗିକି ବସିଲାଣି ବିଲେଇ ଖାଇବ ବୋଲି।
ଦେଖନ୍ତୁ, ଘରେ ଯାଇ ଦୁଆରେ ବସିଲାଣି।
ଏଠି ଗୋଟେ ବିଲେଇ, ସିଏ ଗୋଟେ ବିଲେଇ, ଏଇ ଗୋଟେ ବିଲେଇ, ସିଏ ଗୋଟେ ବିଲେଇ। ସେ ଚାରି ଗୋଡ଼ିଆ, ଏ ଦି ଗୋଡ଼ିଆ।
ମୁଁ କଷୁଥିମି, ତମେ ଗାଧେଇକି ପଳେଇ ଆସିବ ନା କ'ଣ କରିବ? ମୁଁ କଷିଲା ବେଳକୁ ତମେ ଗାଧେଇକି ପଳେଇ ଆସିବ।
ଇଏ କରିସାରିଲ। ପାଣି ଫୁଟିବନି?
ହୁଁ।
କଷା ଖାଇବ କି ରୁଟି?
ସେଦିନ କିନ୍ତୁ ଚିକେନ କଷାଟା ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ଭଲ ବି ଲାଗୁଥିଲା। ଦେଖିଲା ବେଳକୁ ତରକାରୀ ଯାହା ଲାଗିଲା ନୁହଁ।
ଚିନି।
ଚିନିଟା ଆଣିନି ନା।
ଯାହା କହିଲେ ପାଣି ଫଟକା ହେଇଗଲା।
ପାଣି ଫଟକା ହେଇଗଲା ବା। ନିଅ, ମୁଁ ଚିନି ଧରିକି ଆସିଛି, ନହେଲେ ମୁଁ ଫୋନ୍ ଧରିକି ପଳଉଛି।
ଯାଉନ।
ଏଇପଟେ ଭଲ ଅଛି ନା? ମା ପୁଣି କହିବେ ଘରେ ପଶନା।
ଡାଲଚିନି ଗୁଣ୍ଡ ଜାଣିଛ?
ଆଣିଛି। ଦେଖନ୍ତୁ, ବିଲେଇ କେମିତି ଜଗିକି ଶୋଇଲାଣି। ର ର, ଖାଇବୁ ଖାଇବୁ। ତ ଦେଖନ୍ତୁ, ଖାଉନଥିଲା, ଆମ୍ବ ଟିକେ ଯେମିତି ତା ବାବା ଆଣିଲେ, ଆମ୍ବ ଖାଇକି ଖାଇଲା। ଆମ୍ବ ଖାଇବ, ହାତରେ ଧରିକି ଟିକେ ଚକୁଟିବ, ତାପରେ ଯାଇକି ଖାଇବ। ତ ଚାଲନ୍ତୁ, ଚିନିଟା ନେଇନଥିଲି, ଭୁଲି ଯାଇଥିଲି ନେବାକୁ, ଟିକେ ଖାଲି ହାତରେ ଖୋଲି ନେଇକି ପଳାଏ। ଡବାଟା ଆଉ କିଏ ଆଣିବ, ହାତରେ ଧରିକି ପଳାଏ। ତ ସେ ରୋଷେଇ କରିଦିଅନ୍ତୁ।
ଚିନି ପଡ଼ିଗଲା।
ତ ସେ ରୋଷେଇ କରିସାରନ୍ତୁ, ଦେଖିବା ତାପରେ କ'ଣ କେମିତି ଟେଷ୍ଟ ହେଉଛି ଆଉ ନା କ'ଣ?
ଜମା ଟେଷ୍ଟ ହବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ମସଲା ତ ପକେଇଦେଲେଣି ପାଗଳି, ମାନେ ପିଆଜଟାକୁ ମାନେ ଏତେ ହୁଡ଼ୁହୁଡ଼ିଆ ଜାଳ ଦେଇଥିଲେ।
ଏଇ ଅପଦସ୍ଥ କରିବନି।
ହଁ।
ରାନ୍ଧିବି, ତମେ ଖାଇବ।
ହଁ, ଆଉ ମାନେ ଏତେ ହୁଡ଼ୁହୁଡ଼ିଆ ଜାଳ ଦେଇଛନ୍ତି, ମାନେ ସେ ତାର କ'ଣ ହେଲା କହିଲେ, ପିଆଜ ପୁରା ଛାଣିଲା ଭଳିଆ ହେଇଯାଇଛି।
ଆଉ କୁହନା। ହେଲା।
ମାନେ ମୋତେ କହୁଛନ୍ତି ମୁଁ ରାନ୍ଧିବି, ତୁମେ ଖାଇବ। ହଁ, ମୁଁ ଜାଣିଛି ଜାଣିଛି। ଆଉ ଗୁଣ୍ଡ ମସଲା ପକଉନ, ପକେଇ ତ ପାରିବନି ଆଉ। ରୁହ, ମୁଁ ପକଉଛି, ରୁହ ରୁହ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗେଳି ରୋଷେଇ କରୁ କରୁ ଆଇସ୍କ୍ରିମ୍ ତାଙ୍କୁ ଆଣିକି ଦିଆହେଲାଣି।
ଇଏ କି ଶାଢ଼ୀ? ଫ୍ୟାନ୍ସି ଶାଢ଼ୀ ଦେଇଦେଲେ।
ତ ମାଆଙ୍କର ଗ୍ରୁପ୍ ଶାଢ଼ୀ ଏବେ ଆସିସାରିଛି। ତ ଏତେ ଦିନ ପରେ ଚୁଜ୍ କରୁଛନ୍ତି। ତ ଭାଇଙ୍କ ଦେଖନ୍ତୁ ଆଇସ୍କ୍ରିମ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମାଆଙ୍କର ତାଙ୍କ ଗ୍ରୁପ୍ ଶାଢ଼ୀ ସିଲେକ୍ଟ ହେଇଗଲା।
ଗ୍ରୁପ ଫଟୋ ଉଠେଇଦବ।
ତ ଆସିଗଲା। କେତେ ଟଙ୍କା ଦେଖନ୍ତୁ ନେଲା, କେତେ? 550। ଆଉ 450 ଟଙ୍କା ଆଣିକି ରିଟର୍ଣ୍ଣ କଲେ। ତ ମାଆଙ୍କର ବି ଆଇସ୍କ୍ରିମ୍। ଏ ଜେଜେମା ଖାଉଛି ନା ତୁମେ ଖାଉଛ? ଏ ଏଇଟା ବେଶୀ ଦେ ନା, ସାକାରିନ୍ ଅଂଶ ରହୁଛି।
ନେ, ତୁ ଟିକେ ଖାଇଦଉନୁ।
ମୁଁ ଖାଇବିନି।
ନେ ଟିକେ।
ହଁ, ମୁଁ ପଇସା ଦେଇସାରିଛି।
ନେ ତୁ।
ମୁଁ ଖାଇବିନି, ତୁ ଖା। ମୋର ତ ମୋର ଏଇନା ଇଚ୍ଛା, ହଁ ଯାଉଛି। ତ ମୋର ଏବେ ଇଚ୍ଛା ନାହିଁ ଆଇସ୍କ୍ରିମ୍ ଖାଇବା, ପଇସାଟା ମୁଁ ଧରିକି ପଳାଇଲି। ତ ପାଗେଳି ଡାକିଲେଣି ଯେଉଁ ଆମର ଚିକେନ୍ ପକେଇଦେବା ପାଇଁ। ତ ଚାଲନ୍ତୁ, ଚିକେନ୍ ପକେଇଦେବା। ଉଠ, ହାତଟା ଖୋଲ।
ନା, ବଢିଆ ଲାଗୁନି ନା ଆଇସ୍କ୍ରିମଟା? ନନା, ଆଇସ୍କ୍ରିମ୍ ଭଳିଆ ଲାଗୁନି ନା ଠିକ?
ଚିକେନ୍ ଦେଖିଲା ବେଳକୁ କଷାଟା, ମୁଁ କହିଲି ଚିକେନ୍ କଷାଟା ଦେଖିଲା ବେଳକୁ ମନ ହେଉଛି ଖାଲି
ପଚା ନଡ଼ିଆ ପକେଇ ଦେଇଛନ୍ତି ଆଇସ୍କ୍ରିମରେ।
ଚିକେନ୍ କଷା ଦେଖିଲା ବେଳକୁ ଖାଲି କଷା ଖାଇବାକୁ ମନ ହେଉଛି।
ହୁଁ। ତ ତରକାରୀ ଏବେ ହେଇଗଲା ପୁରା ରେଡି। ଗାଧେଇବ? ଭଲ ଗାଧେଇକି ଦବ। ହନୁ ଗୁଡ଼ାକୁ ଦେଖନ୍ତୁ, ଏ ଗଛରେ ବା ଫୁଲ ଫୁଟିଛି ନହେଲେ ସେ କୁନି ହନୁଟାକୁ ଦେଖନ୍ତୁ। ହଁ, ଏଇ ହନୁ ଗୁଡ଼ା ବଇଛନ୍ତି, ମୋତେ ଖାଲି ଛାଡ଼ିଦେଇକି ପଳଉଛନ୍ତି। ନିଅ ତମ ଫୋନ୍ ନିଅ।
ତ ମୋର ଆଉ ଦୁଇଟା କମା।
ମୁଁ ଜାଣିଥିଲି ନା, ସେଇଥିପାଇଁ ମାର କମେଇକି ଆଣିଥିଲି ଏତିକି ତ।
ଦେଖା ତ ହେଉଛି କମ୍ ଦେଖିଲା ବେଳକୁ।
ଖା।
ତ ପାଗିଳି ଭାତ ବାଢ଼ି ଦେଇ ଆଣିଲେ, ଉଷୁନା ଭାତ। ଆଉ ଚାଲନ୍ତୁ, ଆସନ ପକେଇ ଦେଇକି ବସିଯିବା। ଏ ଲଙ୍ଗୁଳ ଆଜି ପ୍ୟାଣ୍ଟ ପିନ୍ଧିଦେଇଛି ରେ। ଟିକେ ପେଙ୍ଗା ଡ୍ୟାନ୍ସ କରିଦିଅ ଏବେ, ଦେଖିଦେବା। ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। ତାକୁ ଠିଆ କର।
ଏଟା ଗୋଟେ ପ୍ରକାର ଡ୍ୟାନ୍ସ ଆଉ କଣ ସେ ଏମିତି।
ଜୀବନ ଲଙ୍ଗୁଳ ହେଇଥିଲା, ଦେଖା ହଉନଥିଲା, ଆଜି ଦେଖ।
ସୁକୁନୁ। ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା।
ମୁଁ କରେ ଦେଖିବ ବଢ଼ିଆ, ମୁଁ ଧରେ ଦେଖିବ ବଢ଼ିଆ କରିବ। ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ।
ତାହା ଗୋଡ଼ ବାଜି ଯାଉଛି ବା ସିଆଡ଼େ। ଆସନଟା ଖୋଲିଦିଅ।
ଏଇଠି, ଏଇଠି।
ଆସନଟା ଖୋଲିଦିଅ।
ଏଇ।
ସୁକୁନୁ।
ଜୀବନ, ଜୀବନ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ।
ଶୁକୁନୁ।
ଏ ଇଆଡ଼େ ଦେଖ, ଇଆଡ଼େ ଦେଖ, ଅନା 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 ଅନା।
ତାର ନା ମୁଡ୍। ଶୁକୁନୁ।
ଇଆଡ଼େ।
ଶୁକୁନୁ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ।
ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ।
ତାର ନା ମୁଡ୍ ନାହିଁ।
ଆଉ ସେ ଟିକେ କରିଦେଇଛନ୍ତି, ଦେଖିଦେଇଛନ୍ତି ଆମର ସମସ୍ତେ। ହେଁ।
ହଁ, ନିଅ ଫୋନ୍ ନିଅ, ମୁଁ ଯାଏ ତରକାରୀ ବାଢ଼ିକି ଆଣେ।
ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। ଜୀବନ, ପେଙ୍ଗା ଡ୍ୟାନ୍ସ କର। ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। ନା, ମୁଡ୍ ନାହିଁ।
ଏଇଟା ହବନି।
ତ ଫ୍ରେଣ୍ଡ, ଏବେ ତ ଆମର ଆସିଯାଇଛି ଚିକେନ୍। ଚିକେନ୍ ପାଗେଇ ଦେଖନ୍ତୁ।
ମାନେ ପୁରା ଗରମ ଗରମ।
ଆଜି ଚିକେନ୍ ଉଠେଇଛନ୍ତି ଆଉ ଚିକେନ୍ ଟେଷ୍ଟି ହବନି ନା?
ପୁରା ଗରମ ଗରମ ଉଷୁନା ଭାତକୁ।
ତ ମାଆକୁ ଦେଖନ୍ତୁ, ମା ଗରମ ଯେଉଁ ହାତ ପାଇଁ ପୁରେଇ ପାରିବେନି ବୋଲି ତାଙ୍କର ଚାମଚ ଖୋଲିକି ଖାଉଛନ୍ତି। ଏ ଲଙ୍ଗୁଳୁ, ସେ ଗୋଟେ ଶୋଇକି ଦେଖନ୍ତୁ କେମିତି ଶୋଇକି କେମିତି ଟାଣୁଛନ୍ତି।
ଦେଖ ଟିକେ, ଗରମରେ ହାତ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କ'ଣ ହଉଛନ୍ତି। ଓ।
ବଢିଆ ଲାଗୁଛି, ଖାଇକି ତ ଥରେ ଦେଖ। ଏ ଲୋକଟା ଜମା ଭଲ ଭିଡ଼ିଓ କରୁନାହାନ୍ତି। ମୁଁ କେତେ ଡିଜାଇନରେ ଖାଉଛି, ଟୋଟାଲି ସୁଡ଼କେଇ ଦେଇଛନ୍ତି। ଆଉ ଆଜି ମୁଁ ରୋଷେଇ କରିଛି। କି ସେଦିନ ଚୁଲିରେ କରିନଥିଲେ କି?
କି ସେଦିନ କ'ଣ ବାଗ ଲାଗୁନଥିଲା କି? ଲାଗୁନଥିଲା।
ପାଣି ଫଟକା ଦେଖନ୍ତୁ, ମୋ ଚୋପା ଦଉଛନ୍ତି। ମାନେ ସିଏ ଆଳୁ ଖାଇବେ, ମୁଁ ଚୋପା ଖାଇମି, ଏମିତିଆ ଲୋକ।
ଚିକେନ ଏଇଠି ମୁଁ କଷିଲା ବେଳେ ଦେଖିକି କହିଛି।
ପାଣି।
ପୁରା।
ତମ ତ ହସା ବୁଝିବ, ମନରେ ପକଉନା କାହିଁକି?
ଏଇ ପାଣି ବୋତଲଟା ଟାଣ।
ତାଙ୍କ ତାଟିଆ ଦରକାର। ମୁଁ ଏଇ ଚାମଚ ଆଣିନି, ମନରେ ପକେଇବା କଥା ନୁହଁ ନା?
ହଉ, ସେ ହେଇଗଲା, ମୋ ଘରେ ପିଇଦେଲା।
ଭାତ ଖାଇନାହାନ୍ତି ଗୁଣ୍ଡେ, ଆଗେ ପାଣି ପିଇଦେଲେଣି କଂସେ। ଶୁକୁନୁ, ତମେ କୋଉଦିନ ମାଉଁସ ଖାଇବ? ଦେଖ ସେ କେମିତି ହଉଛି।
ଖାଇକି ଟାଣି ସାରିଲାଣି।
ତାକୁ ଗୋଟେ ଆମ୍ବ ଆଣିକି ଟିକେ ଧରେଇଦେଲନି ତାକୁ।
ଏ ସେ ଏଇନା ପୁଣି ବାଲୁ ବାଲୁ ହବ, ଗଲା ଧୋଇ ହଉଥାଉ, ଥଣ୍ଡା ଧରିବ। ଶୁକୁନୁ, ରୁହ, ତମ ପୁଇଁଆ ଦଉଛି। କେମିତି ଲାଗୁଛି? ତ ଚାଲ ଯିବା ଖାଇ ନେବା। କେମିତି ଲାଗୁଛି ମା? ଟିକେ କହିଦିଅନି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟିକେ କହିଦିଅନି। କହୁନା, ମୋ ପାଟିରେ କୁହ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କହୁନା କହୁନା। ସେ ଖାଇ ଦଉଛନ୍ତି, କହୁନାହାନ୍ତି। ତ ଚାଲନ୍ତୁ ଯିବା ଖାଇନେବା। ଝିଅ ବି କାନ୍ଦିଲାଣି, ଜଲ୍ଦି ଜଲ୍ଦି ଖାଇନେବା। ମା ତାଙ୍କର କହୁନାହାନ୍ତି, ଆଉ ଥରେ କହିବେ, ମୁଁ ତାଙ୍କୁ ଦେଖେଇବି।
ତ ଫ୍ରେଣ୍ଡ ଦେଖନ୍ତୁ, ଏ ଦି ଗୋଡ଼ିଆ ବିଲେଇର ପେଟ ଫୁଲ ହେଲା, ଆଉ ଗୋଟେ ଚାରି ଗୋଡ଼ିଆ ବିଲେଇ ଏଠି ଶୋଇଛି। ଏ ତତେ ଦେଲେନି କି? ଦେଖନ୍ତୁ ଦେଖନ୍ତୁ, ମୋବାଇଲ ସେ ଦେଖୁଥିଲା, ଏ ଯୋଉ କ'ଣ ତ ସେଟା, ନିଦ ମାଉସୀ ଗୀତ ଦେଖୁଥିଲା, ନେଇ ଆଇନି ବୋଲି କ'ଣ ହଉଛନ୍ତି ଦେଖ। ଜୀବନ, ଏଇ ବିଲି ଶୋଇଛି, ବିଲି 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 କାଇଁ? ଏଇ ଦେଖ, ଇଏ ଗୋଟେ ବିଲି ଆଇଲା, ଇଏ ଗୋଟେ ବିଲି, ଏ ବିଲି ବିଲି ହେଲା, ଦି ଗୋଡ଼ିଆ ବିଲେଇ। ଆଉ ସେଠି ଦେଖ, ଚାରି ଗୋଡ଼ିଆ ବିଲେଇ ଶୋଇଛନ୍ତି। ଏ ଚାରି ଗୋଡ଼ିଆ ବିଲେଇ ପାଇଁ ଥୁଆ ହେଇଛି, ଆଉ ଦି ଗୋଡ଼ିଆ ବିଲେଇ ଖାଇକି ତ ଗଲେ। ଆଉ ଏଇଟା ଓଇ, ଇଏ କି ଓଇ? ଜୀବନ ପେଙ୍ଗ, ଏ ଚାଲ ଚାଲ ଚାଲ।
ତମେ କାହିଁ କଥା କହୁଛ? ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। ଏ କଣ ହଉଛି? ପୁଣି ବନ୍ଦ ଶୁକୁନୁ। ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା, ଇଏ କଣ ହଉନି? ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। କାଇଁ?
ହଁ, ସେତିକି ତ ଥାଉ ଥାଉ, ଯା ଶୋଇବ ଯା।
ଏଇଟା କଣ? ଏ କି ଏ ଡିଜି ଡିଜି।
ଇ ଲଙ୍ଗଳୁ, ବିଲି କାଇଁ? ବିଲି।
ମୁଁ ପ୍ୟାଣ୍ଟ ପିନ୍ଧିଛି।
ବିଲି କାଇଁ? ବିଲି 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 କାଇଁ? ହେ ବିଲି, ଏ ବିଲି ଦୌଡ଼ିକି ପଳେଇଲା। ଆଉ ତାକୁ ଗୋଡ଼େଇଲ କାଇଁ? ତୁମ ପେଟ ଫୁଲ ହେଇଗଲା ବୋଲି ତା ପେଟ ତାକୁ ଗୋଡ଼େଇ ଦଉଛ? ଆଁ? ତୋ ଜାତି ଭାଇ ନା, ତୋ ଜାତି ଭାଇ ନା,
ବାବାକୁ ଡାକିଲା।
ତ ଫ୍ରେଣ୍ଡ, ସେପଟେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମା ତାଙ୍କର ଲୁଗା ସଫା କରି ଶୁଖେଇକି ଆସିକି ଏଠି ଦହି ବୁଲେଇ ସାରିଲେଣି। ତ ଏତିକି ଲହୁଣୀ ବାହାରିଲା। କେତେଟା ସର? 8 9ଟା। ଏଥର କେମିତି ଏତେ ସର ରଖିଦେଇଥିଲୁ? ଦେଖନ୍ତୁ, ମୋ ଲଙ୍ଗୁଳୁ ଉଠି ସାରିଲାଣି। ଲଙ୍ଗୁଳୁ।
ଖାଇନି ଆଜି ତ ଲେଟ୍ ହେଲାଣି, 4:30, 5ଟା।
କିଆଣିକି?
ଖାଇବା କଥା, ଆଜି 6ଟା।
କ'ଣ କରୁଛି, କ'ଣ କରୁଛି ଏ ମାଟା? S S S. ତ ଏଠି ଦହି ତ ବୁଲେଇକି ଲହୁଣୀ ବାହାର କରିସାରିଲେଣି। ତାପରେ ତାକୁ ବସେଇବେ ଆଉ ଘିଅ ବାହାରିବ ଆଉ।
ଦେଖନ୍ତୁ, ତା ବାବା କାନ୍ଦୁଛନ୍ତି, ସେ କେମିତି ହଉଛି। ତା ବାବା କାନ୍ଦୁଛନ୍ତି, ସେ କ'ଣ ହଉଛି। ଏଇନା ଆଉ କହୁନି, ସେତେବେଳେ ଭଲ କହୁଥିଲା। ସୁକୁନ, ବାବା କାନ୍ଦୁଛନ୍ତି। ହେଇ କହିଲା। ଏ କାନ୍ଦେ ନା, ବାବା କାନ୍ଦୁଛନ୍ତି। ଦେଖନ୍ତୁ, କାନ୍ଦୁଛନ୍ତି ବାବା। ଆବା ଦେଇଦିଅ, ଆବା ଦେଇଦିଅ, ଆବା ଦେଇଦିଅ। କାନ୍ଦନା, କାନ୍ଦନା, ଆବା। ବକଟେ ହବନି ମୋର, କେତେ ବୁଦ୍ଧି ତାର। ଶାଗୁ ସବୁ ଖାଇଲ? ଶାଗୁ ଖାଇଲ?
ତାର ଆମ୍ବ ହେଲେ ସବୁ ପଳଉଛି।
ଆମ୍ବ ଲଗେଇ ଗୋଟେ ଛୁଆ ସବୁ ଖାଉଛି। ଛି ଗ, ପାଟିରେ ହାତ ଛାପ କରନ୍ତିନି।
ଏଟା କଣ ହେଲାଣି?